ରେଭେନ୍ସା ମହାବିଦ୍ୟାଳୟରେ ଇଂରାଜୀ ସାହିତ୍ୟରେ ସ୍ନାତକୋତ୍ତର ପଢ଼ିବା ବେଳେ ଏ କବିତା ମୁଁ ଲେଖିଥିଲି। କବିତାର ଶୀର୍ଷକ ସ୍ବଗତୋକ୍ତି ଅବୁଝା ମଣିଷର। ଆଜି 47 ବର୍ଷ ପରେ ସେ କବିତାକୁ ମୁଁ ଆପଣମାନଙ୍କ ଆଗରେ ଆବୃତ୍ତି କରି ଶୁଣାଉଛି। ମୁଁ ଏକ ରକ୍ତ ମାଂସ ହାଡ଼ର କଣ୍ଢେଇ, ନାଚୁଅଛି ଅଦୃଶ୍ୟ ସୂତାରେ। କିଏ ମୋତେ ନଚାଉଛି ମିଛ ମାୟା ପରଦା ପକାଇ ଶୂନ୍ୟତାର ଅନ୍ଧାର ମଞ୍ଚରେ? କିଏ ମୋତେ ନଚାଉଛି ମିଛ ମାୟା ପରଦା ପକାଇ ଶୂନ୍ୟତାର ଅନ୍ଧାର ମଞ୍ଚରେ? କିଏ ଜାଣେ କେତେ ଦିନ ଏମିତି ନାଚିବି, ମୋ ଆଖିର ଲୁହ ସବୁ ଚାପି ରଖି ମିଛେ ମିଛେ ହସିବାର ଛଳନା କରିବି। କେତେ ଦିନ ଏମିତି ନାଚିବି, କେତେ ଦିନ ଏମିତି ନାଚିବି? ମୁଁ ବି ଦିନେ ଭାବୁଥିଲି ନାଚିବାରେ କିଛି ଟିକେ ଗୌରବ ଥାଇପାରେ, ଜୀବନର ସ୍ୱାଦ କିଛି ମିଳିପାରେ ମଣିଷର ମନ ନେଇ ମଣିଷ ହେବାରେ। ମୁଁ କି ଅବା ଜାଣିଥିଲି ଗତଦିନ ଗୌରବ ଯନ୍ତ୍ରଣାର ହାର ହୋଇ ଗଳାରେ ଝୁଲିବ। ମୁଁ କି ଅବା ଜାଣିଥିଲି ଗତଦିନ ଗୌରବ ଯନ୍ତ୍ରଣାର ହାର ହୋଇ ଗଳାରେ ଝୁଲିବ। ମୋ ଆଗରେ, ମୋ ପଛରେ ଲହ ଲହ ଶିଖା ଟେକି ଡହ ଡହ ଈର୍ଷା ନିଆଁ ପ୍ରଜ୍ୱଳିତ ହେବ। ଅଧା ଜଳା ମନ ହୃଦୟ ନେଇ ମତେ ପୁଣି ନାଚିବାକୁ ହବ। ଅଧା ଜଳା ମନ ହୃଦୟ ନେଇ ମତେ ପୁଣି ନାଚିବାକୁ ହେବ। କିଏ ବା ଜଳାଇଦେଲା, କେମିତି ବା ଜଳିଗଲା ଆଜିର ସମ୍ପର୍କ ପୁଣି କାଲିର ଭାବନା। ଯେତେ ସବୁ ସମ୍ଭାବନା, ସପନର ସବୁଜିମା, ଏ ମନର ଯେତେ ସବୁ ଆଶା ଆଶ୍ୱାସନା, କିଏ ବା ଜଳାଇଦେଲା, କେମିତି ବା ଜଳିଗଲା ଆଜିର ସମ୍ପର୍କ ପୁଣି କାଲିର ଭାବନା। ମୁଁ ଜଳୁଛି, ସାଥେ ମୋର ଜଳୁଛି ଦୁନିଆ। ମୋ ଆଗରେ ଝଲମଲ ଶାମ୍ବ ନାରୀ ବେଶ, ଭୟଙ୍କର ସମୁଦ୍ର ଗର୍ଜନ, ମୋ ପଛରେ ଅନେକ ଚିତ୍କାର। କ୍ଳାନ୍ତ ମୁହିଁ, ଅସହାୟ, ସମୟର ଡାକରାରେ ମାତ୍ର ଖାଲି ଚାଲିଛି ଆଗକୁ। ଗଡ଼ି ଚାଲେ ଭାଗ୍ୟଚକ୍ର, ଫେରେନି ପଛକୁ। ମୋ ରାତ୍ରିରେ ନାହିଁ ଚନ୍ଦ୍ର, ନାହିଁ ତାରା, ସପନ ବିଳାସ। ଅଛି ଝଡ଼, ଅଛି ଅଶ୍ରୁ, କିଛି ସ୍ମୃତି, କିଛି ଦୀର୍ଘଶ୍ୱାସ। କ୍ଳାନ୍ତ ମୁହିଁ, ଅସହାୟ, ସମୟର ଡାକରାରେ ମାତ୍ର ଖାଲି ଚାଲିଛି ଆଗକୁ। ଗଡ଼ି ଚାଲେ ଭାଗ୍ୟଚକ୍ର, ଫେରେନି ପଛକୁ। ମୁଁ ଚାଲିଛି, ଚାଲିଥିବି, ମନେ ମୋର ଆଜି ଆଉ କାଲିର ତୁଳନା। ମୋ ଭିତରେ କିଏ କହେ ମିଛ, ମିଛ, ମିଛ ଏ ଦୁନିଆ। ମିଛ ସ୍ନେହ, ମିଛ ପ୍ରେମ, ମିଛ ସବୁ ପ୍ରତିଶ୍ରୁତି, ମମତା ଓ ଅଭିମାନ, ମିଛ ଆମ ସମ୍ପର୍କର ଅଦେଖା ବନ୍ଧନ। ମିଛ ସ୍ନେହ, ମିଛ ପ୍ରେମ, ମିଛ ସବୁ ପ୍ରତିଶ୍ରୁତି, ମମତା ଓ ଅଭିମାନ, ମିଛ ଆମ ସମ୍ପର୍କର ଅଦେଖା ବନ୍ଧନ। ସତ ଯଦି କିଛି ଥାଏ, ସିଏ ଖାଲି ଜନ୍ମ, ମୃତ୍ୟୁ, ଦେହ ଓ ଦହନ। ସତ ଯଦି କିଛି ଥାଏ, ସିଏ ଖାଲି ଜନ୍ମ, ମୃତ୍ୟୁ, ଦେହ ଓ ଦହନ। ରକ୍ତ ନଦୀ ସନ୍ତରଣ, ବିଶ୍ୱାସରେ ଡାକି ଆଣି ବିଷଲଡ଼ୁ ଦାନ। ବୃଥା ଏଠି ଗତ ଦିନ ରୋମନ୍ଥନ, ମରୁପଥେ ଏକାକୀ ଗମନ। ବୃଥା ହୁଏ ବୋଧିଦ୍ରୁମ ତଳେ ବସି ଶୂନ୍ୟକୁ ଚାହିଁବା, ଅବା ପୁଣି କ୍ରୁଶବିଦ୍ଧ ଯନ୍ତ୍ରଣାରେ ଛଟପଟ ହେବା। ବୃଥା ଏଠି ଗତଦିନ ରୋମନ୍ଥନ, ମରୁପଥେ ଏକାକୀ ଗମନ। ବୃଥା ହୁଏ ବୋଧିଦ୍ରୁମ ତଳେ ବସି ଶୂନ୍ୟକୁ ଚାହିଁବା, ଅବା ପୁଣି କ୍ରୁଶବିଦ୍ଧ ଯନ୍ତ୍ରଣାରେ ଛଟପଟ ହେବା। କାର ମନ, କାର ଦୁଃଖ କେହି ତ ବୁଝେ ନା। ତଥାପି କାହିଁକି ଅବୁଝା ଏ ମଣିଷର ମନ ସବୁ ବୁଝି କିଛି ବି ବୁଝେ ନା। ତଥାପି କାହିଁକି ଅବୁଝା ଏ ମଣିଷର ମନ ସବୁ ବୁଝି କିଛି ବି ବୁଝେ ନା। 1974 ମସିହା ଅଗଷ୍ଟ 1 ଗୁରୁବାର ଆକାଶବାଣୀ କଟକ ଯୁବବାଣୀ କାର୍ଯ୍ୟକ୍ରମରେ ଏ କବିତା ପ୍ରସାରିତ। ପ୍ରଯୋଜନା କରିଥିଲେ ଡକ୍ଟର ତୁଳସୀ ଓଝା।